ପ୍ରତ୍ୟେକ ବର୍ଷ ଭଳି ଅକ୍ଷୟ ତୃତୀୟାରୁ ଏ ବର୍ଷ ମଧ୍ୟ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନ ଯାତ୍ରା ପାଳନ କରାଯିବ। ଆଉ ସେଇ ସମୟରେ ଦେଖାଯାଏ କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକି ଚନ୍ଦନ ଚାପ ଦେଖୁଛନ୍ତି ଆଉ ଆସିକି ଏଠି ପ୍ରଭୁଙ୍କର ଚଳନ୍ତି ପ୍ରତିମାର ଦର୍ଶନ ଲାଭ ପାଉଛନ୍ତି। ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଇଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ଆମର ଷ୍ଟାଫ୍ ଡିପ୍ଲଏଡ଼୍ ରହିବେ ଆଉ ପ୍ରପର୍ ଚେକିଂ ଫ୍ରିସ୍କିଂ କଲା ପରେ ଲୋକଙ୍କୁ ଛଡ଼ା ହେବ। ଆଉ ଏହା ସହିତ ଏଣ୍ଟାୟାର ଯେତେ ଆମର ପ୍ରିମିସିସ୍ ଅଛି, ତାକୁ ଆମେ CCTV coverage ଅଣ୍ଡରରେ ଆଣିକି ତାକୁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତାକୁ ମନିଟର କରାହେବ। ଏଡିକ୍ୱେଟ୍ ଲାଇଟିଂ ବ୍ୟବସ୍ଥା ଆଉ ଯଦି ଦରକାର ପଡ଼ିବ, ଆମ ପାଖରେ ସବୁ ପ୍ରକାର ଉପକରଣ ଆମେ ଉପସ୍ଥିତ ରହିବ। VHF ଆଉ ଇଏରେ ମନିଟରିଂ କରିକି ଆମର କମ୍ୟୁନିକେସନ୍ ଆମେ ବନାଇବୁ। ଓଡ୍ରାଫ୍ ଆଉ ଫାୟାର ଇଏ ସମସ୍ତେ ଉପସ୍ଥିତ ରହିବେ। ଆଉ ଏହା ସହିତ କୌଣସି ବି ଏମର୍ଜେନ୍ସି ସିଚୁଏସନ୍କୁ ଡିଲ୍ କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆମେ ଏଠି ଡିପ୍ଲୟ କରିବୁ। ଆଉ ପୁଷ୍କରିଣୀର ଚାରିପାର୍ଶ୍ୱରେ ଆମେ ଟ୍ରାଫିକ୍, ଯାନବାହନ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ କରିବୁ। ଖାଲି ଲୋକ ଚାଲିକି ଏଠି ଆସିପାରିବେ, ଯେମିତି କୌଣସି ପ୍ରକାରର ବି କାହାକୁ ଅସୁବିଧା ହେବନି, ଏ ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲି ଆମ ତରଫରୁ ରେଷ୍ଟ୍ରିକ୍ସନ୍ କରାଯିବ। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଳନ କରିପାରିବୁ, ତା ଉପରେ ଧ୍ୟାନ ଦିଆଯିବ। ଏଠି ବର୍ତ୍ତମାନ ଇନଷ୍ଟଲେସନ୍ ଚାଲିଛି ସବୁ ଜାଗାରେ। ଆମର ଯେତେ ବି ଚାରିପାର୍ଶ୍ୱରେ କୋଣରେ, ସବୁ କୋଣରେ ଆମର ଏଣ୍ଟ୍ରାନ୍ସରେ CCTV ରହିବ। ଯଦି ଆମେ ଦେଖିବା, 5 ପ୍ଲାଟୁନ୍ ଫୋର୍ସ ସହିତ ପାଖାପାଖି 40ଟି କନଷ୍ଟେବଲ, ହବଲଦାର, ସବ୍ ଇନ୍ସପେକ୍ଟର, ASI 20 ଜଣ, ଇନ୍ସପେକ୍ଟର 8 ଜଣ, DSP 5 ଜଣ, ଜଣେ ଆଡ଼ିସନାଲ୍ SP, home guard ପାଖାପାଖି 60 ଆମର ପ୍ରେଜେଣ୍ଟ ରହିବ। ସମସ୍ତେ ଉପସ୍ଥିତ ରହିକି ସୁରକ୍ଷା ଉପରେ ଧ୍ୟାନ ଦେବେ। ଆଣ୍ଟି ସାବୋଟେଜ ଚେକ୍ ଟିମ୍ ରହିବ। ସେମାନେ ଟାଇମ୍ ଟୁ ଟାଇମ୍ ଆସିକି ପୁରା ଏରିଆକୁ, ଯେମିତି ପବ୍ଲିକ କୌଣସି ପ୍ରକାର ହଇରାଣୀ ହେବନି, ସେମାନେ ଉପସ୍ଥିତ ରହିକି ଚେକ୍ କରିବେ।